ଆଜି ଆରମ୍ଭ କରିବା ରିପୋର୍ଟେଡ଼ ସ୍ପିଚ୍। ରିପୋର୍ଟେଡ଼ ସ୍ପିଚ୍ ଦୁଇ ପ୍ରକାର, direct and indirect speech. Direct ସ୍ପିଚ୍ରେ କ'ଣ ହୁଏ? ସ୍ପିକର ସିଧାସଳଖ ତା ନିଜ କଥା କହେ। ଇନଡାଇରେକ୍ଟ ସ୍ପିଚ୍ରେ ସେହି କଥାକୁ ତୃତୀୟ ଜଣ ବ୍ୟକ୍ତିକୁ, ଦ୍ୱିତୀୟ ଜଣ ବ୍ୟକ୍ତି ଯାହା କହିବ ତାହା କୁହାଯାଏ indirect speech. For example, Ravi said to me, "I am watching TV." In this sentence, Ravi said his word directly. That means I am watching TV. Who? Ravi watching. Ravi is watching TV. But indirect speech, Ravi said to me or told me that he was watching TV. That means I said to another person that Ravi was watching TV. Okay, he means it Ravi. Indirect speech ରେ ଫାର୍ଷ୍ଟ ପର୍ସନର, ଫାର୍ଷ୍ଟ ଲୋକର କଥାକୁ ତୃତୀୟ ଲୋକକୁ କହିଲା ଆସି ଯେଉଁ ଭାବରେ କୁହାଯାଏ, ତାକୁ କୁହାଯାଏ indirect speech. Indirect speech and direct speech ଯଦି ଜାଣିବାର ଅଛି, ତାହେଲେ ଏ ଭିତରୁ ତା'ର ବହୁତ ଗୁଡ଼ିଏ ପାର୍ଟ ବିଷୟରେ ପ୍ରଥମେ ଜାଣିବାକୁ ପଡ଼ିବ। ପ୍ରଥମେ ହେଲା କମା ଆଣ୍ଡ ଇନଭର୍ଟେଡ଼ କମା ଥାଏ। କମା, ଇନଭର୍ଟେଡ଼ କମା ପୂର୍ବରୁ ଯେଉଁ ସେଣ୍ଟେନ୍ସ ରହେ ତାକୁ କୁହାଯାଏ ରିପୋର୍ଟିଂ ପାର୍ଟ। ଇନଭର୍ଟେଡ଼ କମା ଭିତରେ ଯେଉଁଟା ରହେ ରିପୋର୍ଟେଡ଼ ପାର୍ଟ। ରିପୋର୍ଟିଂ ପାର୍ଟର reporting subject, reporting verb, reporting object ଥାଏ। ସେଇଭଳି ରିପୋର୍ଟେଡ଼ ପାର୍ଟର reported subject, verb, object, other words ଏ ଟାଇପ୍ର ଥାଏ। ଡାଇରେକ୍ଟ ଟୁ ଇନଡାଇରେକ୍ଟ କଲା ଆସି ବହୁତ ଗୁଡ଼ିଏ ଜିନିଷକୁ ଆମେ ନଜର ରଖିବାକୁ ପଡ଼େ। Important changes in indirect speech. ଡାଇରେକ୍ଟରୁ indirect କଲାବେଳେ କ'ଣ କ'ଣ ସବୁ ଚେଞ୍ଜେସ୍ ହୁଏ? ନମ୍ବର ୱାନ୍, ରିପୋର୍ଟିଂ ଭର୍ବର ଚେଞ୍ଜେସ୍ ହୁଏ, ପ୍ରୋନାଉନ୍ ଚେଞ୍ଜ ହୁଏ, ଟେନ୍ସ ଚେଞ୍ଜ ହୁଏ, କମା, ଇନଭର୍ଟେଡ଼ କମାର ତା ପ୍ରତିବଦଳରେ ଅନ୍ୟ କିଛି କଞ୍ଜକ୍ସନ୍ସ ବସେ, ସ୍ପେଶାଲ ୱାର୍ଡ଼ ଗୁଡ଼ିକ ଚେଞ୍ଜେସ୍ ହୁଏ, ଆଉ ବିଭିନ୍ନ ପ୍ରକାର ସେଣ୍ଟେନ୍ସର ଚେଞ୍ଜ ହୁଏ, ଯେମିତି simple sentence, negative, interrogative, imperative, let structure, ଏମାନଙ୍କର ସବୁ ଚେଞ୍ଜେସ୍ ହୋଇଥାଏ। କେମିତି ଚେଞ୍ଜ, ଡାଇରେକ୍ଟ ଟୁ ଇନଡାଇରେକ୍ଟ କଲା ଆସି କ'ଣ ସବୁ ଚେଞ୍ଜେସ୍ ହୋଇଥାଏ ଦେଖିବା। ଫାର୍ଷ୍ଟ ହେଲା ରିପୋର୍ଟିଂ ଭର୍ବ। ରିପୋର୍ଟିଂ ଭର୍ବ ବିଶେଷ କରି ଆମର କ'ଣ ଥାଏ? ପ୍ରେଜେଣ୍ଟ ଟେନ୍ସରେ ସେ ଅର୍ ସେସ୍ ଥାଏ ବା ସେଇଡ୍ ଥାଏ। ସିମ୍ପଲି ସେ, ସେସ୍, ସେଇଡ୍ ଯଦି ଅଛି, ତାହେଲେ ଡାଇରେକ୍ଟରୁ ଇନଡାଇରେକ୍ଟ କଲା ଆସି ସେ କିଛି ଚେଞ୍ଜେସ୍ ହେବନି, ଯେ ସେ ଥାଏ ଏକା, ଯେମିତି ସେମିତି ଅଛି, ସେ, ସେସ୍, ସେଇଡ୍ ଏକା ବସିବ। But say, said or says plus to ଯଦି ଅଛି, ତାହେଲେ ଇନଡାଇରେକ୍ଟ କଲା ଆସି ସେଟା ଟେଲ୍ ବା ଟେଲ୍ସ ବା ଟୋଲ୍ଡ ବୋଲି ହେଇକିରି ବସିବ। ପ୍ରୋନାଉନ୍ର ଚେଞ୍ଜେସ୍ ହୁଏ। ପ୍ରୋନାଉନ୍ ତାର ନମ୍ବର ପର୍ସନ୍ ଅନୁସାରେ, first person, second person, third person, ତାର ନମ୍ବର ପର୍ସନ୍ ଅନୁସାରେ ସେ ଚେଞ୍ଜେସ୍ ହୁଏ। ଯଦି ରିପୋର୍ଟିଂ ଇନଡାଇରେକ୍ଟ ସ୍ପିଚ୍ରେ ରିପୋର୍ଟେଡ଼ ପାର୍ଟରେ ଯଦି ପ୍ରୋନାଉନ୍ ଯଦି ଆଇ କିମ୍ବା we ଅଛି, ତାହେଲେ ରିପୋର୍ଟିଂ ପାର୍ଟର ସବଜେକ୍ଟ ଅନୁସାରେ ସିଏ ଚେଞ୍ଜ ହେବ। ଯଦି ୟୁ ଅଛି, ତାହେଲେ ରିପୋର୍ଟିଂ ପାର୍ଟର ଅବଜେକ୍ଟ ଅନୁସାରେ ଚେଞ୍ଜ ହେବ। ଯଦି third person singular he, she, it, ଯଦି ରାମ, ହରି, ଗୋପାଳ କି ପ୍ଲୁରାଲ୍ ଅଛି, ତାହେଲେ ସେଠି କିଛି ଚେଞ୍ଜ ହେବନି, ଯାହା ଅଛି ସେଇ ପ୍ରୋନାଉନ୍କୁ ହିଁ ବସାଯିବ। ଓକେ, ଫର୍ ଏକ୍ଜାମ୍ପଲ୍ ଏଠି ମୁଁ ଦେଇଦେଇଛି, "He said to me, I will be waiting for you." ଏଠି ଆଇ ଯଦି ବସିଛି, ଆଇଟା କାହା ଅନୁସାରେ ଗଭର୍ଣ୍ଣିଂ ହେବ କହିଥିଲି? ସବଜେକ୍ଟ ଅନୁସାରେ ଗଭର୍ଣ୍ଣିଂ, ତେଣୁକରି ହି ବସିଲା। ୟୁ ଥିଲେ ଅବଜେକ୍ଟ ଅନୁସାରେ ଗଭର୍ଣ୍ଣିଂ, ତେଣୁକରି ହି ବସିଲା। ହି, ସି, ଇଟ୍ ବସିଲେ କିଛି ଚେଞ୍ଜ ହେବନି, ଯାହା ଅଛି ସେ ଏକା ବସିଯିବ। ସେ ନେକ୍ସଟ ଚେଞ୍ଜ ହେବ ଟେନ୍ସର। ଟେନ୍ସରେ କ'ଣ ଚେଞ୍ଜ ହେବ? ଯଦି ରିପୋର୍ଟିଂ ଭର୍ବର ଟେନ୍ସ ଅନୁସାରେ ରିପୋର୍ଟେଡ଼ ପାର୍ଟର, ରିପୋର୍ଟେଡ଼ ଭର୍ବର ଟେନ୍ସର ଚେଞ୍ଜେସ୍ ହୁଏ। ଯଦି ରିପୋର୍ଟିଂ ଭର୍ବଟା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ଅଛି, ତାହେଲେ ରିପୋର୍ଟେଡ଼ ପାର୍ଟ ଭର୍ବର କୌଣସି ପରିବର୍ତ୍ତନ ହେବ ନାହିଁ, ଯେଉଁ ଟେନ୍ସ ଅଛି ସେ ଟେନ୍ସ ହେବ। ଯଦି ରିପୋର୍ଟିଂ ଭର୍ବଟା ଯଦି ପାଷ୍ଟ ଟେନ୍ସରେ ଅଛି, ତାହେଲେ ରିପୋର୍ଟେଡ଼ ଭର୍ବ ଯଦି ପ୍ରେଜେଣ୍ଟ ଅଛି, ତାହେଲେ ତାର ସମ୍ପୂର୍ଣ୍ଣ ପାଷ୍ଟ ହେବ। ଯେଉଁ ପ୍ରେଜେଣ୍ଟ ଥିବ ସେଇ ପାଷ୍ଟକୁ ଏକା, ତାର କରେସ୍ପଣ୍ଡିଂ ପାଷ୍ଟକୁ ଏକା ଚେଞ୍ଜେସ୍ ହେବ। ସିମ୍ପଲ୍ ଥିଲେ ସିମ୍ପଲ୍ ପାଷ୍ଟ, ପ୍ରୋଗ୍ରେସିଭ୍ ଥିଲେ ପ୍ରୋଗ୍ରେସିଭ୍ ପାଷ୍ଟ, ସେମିତି ପ୍ରେଜେଣ୍ଟ ପରଫେକ୍ଟ ଥିଲେ ପ୍ରେଜେଣ୍ଟ ପାଷ୍ଟ ପରଫେକ୍ଟ, ପ୍ରୋଗ୍ରେସିଭ୍ ଥିଲେ ପାଷ୍ଟ ପରଫେକ୍ଟ ଥିଲେ past perfect progressive, present perfect progressive ଥିଲେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହେବ। ଯଦି ଡାଇରେକ୍ଟ ସ୍ପିଚ୍ରେ ଯଦି ରିପୋର୍ଟେଡ଼ ଭର୍ବ ଯଦି ସିମ୍ପଲ୍ ପାଷ୍ଟ ଅଛି, ପାଷ୍ଟ ପରଫେକ୍ଟ ହେବ। ପାଷ୍ଟ ପ୍ରୋଗ୍ରେସିଭ୍ ଥିଲେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହେବ। ଓକେ, ପ୍ରେଜେଣ୍ଟ ଟେନ୍ସ ଯଦି ଅଛି ରିପୋର୍ଟିଂ ଭର୍ବଟା, ତାହେଲେ ଟେନ୍ସର କୌଣସି ପରିବର୍ତ୍ତନ ହେବନି ରିପୋର୍ଟେଡ଼ ଭର୍ବର। ଓକେ, ଏ ଅନୁସାରେ ଚେଞ୍ଜେସ୍ ଯାକ ହୁଏ। ହିନ୍ଦୀ ଏକ୍ଜାମ୍ପଲ୍ ସେଠି ଦେଇଛି। ଏଠି ସିମ୍ପଲ୍ ପାଷ୍ଟ ଅଛି, ଏଟା ପ୍ରେଜେଣ୍ଟ ଅଛି, ପ୍ରେଜେଣ୍ଟର ପାଷ୍ଟ ଫର୍ମଟା ଏଠି ବସିଲା। I play cricket, he played cricket. ସେମିତି I am playing, ଏଠି he was playing.
ଏଇଟା I have played perfect ଅଛି, ପାଷ୍ଟ ପରଫେକ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଅଛି, past perfect progressive, simple past ଅଛି, ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଅଛି। ଯଦି ଏଠି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଅଛି, ପରଫେକ୍ଟ ପ୍ରୋଗ୍ରେସିଭ୍ ଥିଲେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହେବ। ଏତିକି ଜିନିଷର ଚେଞ୍ଜେସ୍ ହେବ। ସେମିତି ଅଦର କିଛି ଆଉ କିଛି ଯଦି କମା ଆଣ୍ଡ ଇନଭର୍ଟେଡ଼ କମା ଯଦି ଉଠାଯାଏ, ଉଠିବ, ଉଠିଲେ ତାର ରିପ୍ଲେସମେଣ୍ଟରେ ଆମେ that ବସାଇ ପାରିବା, ଟୁ ବସାଇ ପାରିବା। WH word ଥିଲେ WH word ବସିବ, ଯାହା ଅଛି ସେୟା ବସି ପଡ଼ିବ। ଯଦି ଭର୍ବଲ କିଛି ଭର୍ବ ଯଦି ଅଛି, ଅକ୍ସିଲାରୀ ଭର୍ବସ୍ ଅଛି ବା ମୋଡ଼ାଲ ଭର୍ବ ଅଛି, ତାହେଲେ ସେଟା ଇଫ୍ ଆଉ ୱେଦର ବସିବ। ଯଦି କିଛି ଇମ୍ପରେଟିଭ୍ ସେଣ୍ଟେନ୍ସ ଅଛି, ତାହେଲେ ଏ ଅନୁସାରେ ଏ ୱାର୍ଡ଼ ଗୁଡ଼ିକ ଚେଞ୍ଜ ହେବ। ହେଲା, ଅର୍ଡ଼ର, ରିକ୍ୱେଷ୍ଟ, ସଜେଷ୍ଟ, ଏ ଅନୁସାରେ ସେ ସବୁ ଯାକ ଚେଞ୍ଜ ହେବ। ସେମିତି ସ୍ପେଶାଲ ୱାର୍ଡ଼ ଗୁଡ଼ିକର କିଛି ଚେଞ୍ଜେସ୍ ହୁଏ। That means ଡାଇରେକ୍ଟରେ ଯଦି ଦିସ୍ ଅଛି ରିପୋର୍ଟେଡ଼ ଭର୍ବରେ, ରିପୋର୍ଟେଡ଼ ପାର୍ଟରେ, ତାହେଲେ ସେଟା ଇନଡାଇରେକ୍ଟ କଲା ଆସି ଦ୍ୟାଟ୍ ହେବ। ସେମିତି ଦିସ୍ ଥିଲେ those, here ଥିଲେ there, ନାଉ ଥିଲେ ଦେନ୍, ଟୁଡେ ଥିଲେ that day, today ଥିଲେ that night, ଟୁମାରୋ ଥିଲେ that next day, yesterday ଥିଲେ ପ୍ରିଭିୟସ୍ ଡେ। ଯଦି ମୋଡାଲ୍ସ କ'ଣ ଅଛି, can May ସାଲ୍ will ଯଦି ଅଛି, ତାର ପାଷ୍ଟ ଫର୍ମ ହେବ କେତେବେଳେ? ରିପୋର୍ଟିଂ ଭର୍ବ ଯଦି ପାଷ୍ଟ ଅଛି। ହେଲା, ଏ ଅନୁସାରେ ଆମର ଚେଞ୍ଜେସ୍ ହେବ। ନେକ୍ସଟ ପାର୍ଟଟାକୁ ଆମେ ଯେଉଁ ତାର ସେଣ୍ଟେନ୍ସର ଯେଉଁ ବିଭିନ୍ନ ପ୍ରକାର ସେଣ୍ଟେନ୍ସ ଅଛି, ସେ ସେଣ୍ଟେନ୍ସର ଚେଞ୍ଜେସ୍ କ'ଣ ହେବ, ନେକ୍ସଟ ପାର୍ଟରେ ଦେଖିବା। Thank you.